ବର୍ବରତା, ବିଚ୍ ରାସ୍ତାରେ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ଆକ୍ରମଣ। ବ୍ରହ୍ମପୁର ଗିରିରୋଡରେ ଘଟିଛି ଅମାନୁଷିକ ଆକ୍ରମଣ। ଉମେଶ ରଥ ନାମକ ଜଣେ ଯୁବକ ଓ ତାଙ୍କ ମହିଳା ବନ୍ଧୁଙ୍କୁ ଅତି ନିର୍ମମ ଭାବେ ସର୍ବସମ୍ମୁଖରେ ଆକ୍ରମଣ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଉମେଶ ଗତ କିଛି ଦିନ ଧରି ଏକ ମାମଲାରେ ଫେରାର ରହିଥିଲା। ନିକଟରେ ସେ ଆଗୁଆ ଜାମିନ ପାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶକୁ ଦୁଇ ଭାଇ ଆକ୍ରମଣ କରୁଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ଆକ୍ରମଣକାରୀ ଦୁଇ ଜଣ ହେଲେ ହିଲପାଟଣାର ମୁକେଶ କୁମାର ସାହୁ ଓରଫ ମୁକେଶ ଓ ତାଙ୍କ ସାନ ଭାଇ ଲାଞ୍ଜିପଲ୍ଲୀର ଆଶିଷ କୁମାର ସାହୁ। ଆକ୍ରମଣରେ ଆହତ ହୋଇ ଉମେଶ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଓଭରବ୍ରିଜ୍ ଉପରୁ ତଳକୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ଦୀପୁନାକୁ ଏନକାଉଣ୍ଟର କରି ବାହାବା ନେଇଥିବା ବେଳେ ସର୍ବସାଧାରଣରେ ଜଣେ ମହିଳାଙ୍କ ସହିତ ଉମେଶଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଆଉ ଏକ ଏନକାଉଣ୍ଟର କରୁଛି ଅଥବା ରାଜନୈତିକ ଚାପରେ ଚୁପ୍ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଘଟଣାକୁ ଅତି ଗୁରୁତର ଭାବେ ନେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍। ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଜଣାପଡ଼ିଛି। ଇଏ ବିଚ୍ ରାସ୍ତାରେ ଅମାନୁଷିକ ଆକ୍ରମଣ କରାଯାଇଛି। ଯୁବକଙ୍କୁ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ପୁରୁଷ ଏବଂ ତାଙ୍କ ମହିଳା ବନ୍ଧୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କି ଲୁଚିକି ପଛନି ଆଉ ଲୁହା ଛଡ଼ ବାଡି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡିରେ ମାରିଛନ୍ତି। ଆଉ ତା ସାଙ୍ଗରେ ମାଉଜ ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବହରି, ଆମେ ଭିଜୁଆଲ ଦେଖୁଛୁ କେଉଁଭଳି ଭାବେ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମରାଯାଉଛି। ଏ ମାଡ଼ ମାରିବା ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅମାନୁଷିକ ଭାବେ ଯୁବକକୁ ମାଡ଼ ମାରିବା ଘଟଣା ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ଏବଂ ଇଏ ଘଟଣା କିଛି ସମୟ ପୂର୍ବର। ଏବଂ ଯୋଉ ଗିରି ରୋଡ ରହିଛି, ବ୍ରହ୍ମପୁର ସହରର ଗିରି ରୋଡ, ଯେତେବେଳେ ଯୋଉ ଫାଷ୍ଟଫୁଡ ଜୋନ୍ ଗୁଡ଼ିକ ରହିଛି, ସେଠି ଯୋଉ ଷ୍ଟ୍ରିଟ୍ ଭେଣ୍ଡ ରହିଛି, ସେଠି ଜଳଖିଆ ଖାଉଥିବା ସମୟରେ ହଠାତ୍ ଯୁବକମାନେ ଆସିଥିଲେ ଏବଂ ପାଖାପାଖି କିଛି ଯୁବକ ଆସିବା ଅଭିଯୋଗ କରୁଛନ୍ତି ଯେ ଯୁବକ ଆହତ ହେଇଛନ୍ତି ତାଙ୍କ ମା। କିନ୍ତୁ ଯାହା ଭିଜୁଆଲ ଜଣାପଡୁଛି, ଦୁଇ ଜଣ ଯୁବକ ଆସିଥିଲେ ଏବଂ ପୁରା ସେମାନେ ସମ୍ପର୍କୀୟ ଦୁଇ ଭାଇ ବୋଲି ଜଣାପଡୁଛି ଏବଂ ସେମାନେ ଲାଞ୍ଜିପଲ୍ଲୀ ଅଞ୍ଚଳର ବୋଲି ଜଣାପଡୁଛି। ଏବଂ ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କର ନାଁ ହଉଛି ଆଶିଷ କୁମାର ସାହୁ ଏବଂ ରହିଛନ୍ତି ହେଲ୍ପାଟଣାର ମୁକ୍ତେଶ୍ୱର କୁମାର ସାହୁ। ଏଇ ଦୁଇ ଜଣ ହଠାତ୍ ଦୁଇଟା ଠେଙ୍ଗାରେ ଆସି ତାଙ୍କୁ ଆକ୍ରମଣ, ଅତି ଅମାନୁଷିକ ଆକ୍ରମଣ କରିଥିଲେ। ଗାଡିକୁ ଠେଲିବା ସହିତ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କର ଯୋଉ ମହିଳା ବନ୍ଧୁ ଜଣକ ରହିଥିଲେ, ସିଏ ମଧ୍ୟ ତାଙ୍କୁ ଅଟକାଇବା ଚେଷ୍ଟା କରିଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ଆସିଛି। ତେଣୁ ଏଇ ଯୋଉ ଘଟଣା ଯୋଉ ରହିଥିଲା, ବିଚ୍ ରାସ୍ତାରେ ଯୋଉ ରହିଥିଲା, ଉମେଶ ରଥ ନାମକ ଜଣେ ଯୁବକକୁ ମାଡ଼ ମାରିଥିବା ଯାହା ଅଭିଯୋଗ ଆସିଛି। ଏବଂ ଇଏ ଯାହା ରହିଛି ଯେ ଏକ ଘଟଣା, ଇଏ ଉମେଶ କିଛି ଦିନ ହେଲା ଏକ ମାମଲାରେ ଫେରାର ଥିଲା ଏବଂ ସିଏ ମଧ୍ୟ ବର୍ତ୍ତମାନ ବେଲରେ ବର୍ତ୍ତମାନ ଏବେ ବାହାରକୁ ଆସିଛି ଏବଂ ତାକୁ ଆଧାର କରିକି ତାଙ୍କର ପୂର୍ବ ଶତ୍ରୁ ଏବଂ ଯାହା ତାଙ୍କ ମା କହୁଥିଲେ ଯେ ଯୋଉ ଆକ୍ରମଣକାରୀଙ୍କ, ଯିଏ ଆକ୍ରମଣକାରୀ ଯୋଉ ଅଛନ୍ତି, ତାଙ୍କ ଅପୋଜିଟ ସାଇଡରେ ଯୋଉ ଅଛନ୍ତି, ତାଙ୍କ ମା ଯିଏ ଆହତ ହୋଇଛନ୍ତି, ସେ ଯାହା ସୂଚନା ଦଉଥିଲେ ଯେ କିଛି ପଇସା କାରବାରକୁ ନେଇକି 2 ବର୍ଷ ପୂର୍ବରୁ ତାଙ୍କର ଝଗଡା ରହିଥିଲା ଏବଂ ଏଇ କଥାକୁ ନେଇକିରି ମଧ୍ୟ ଆଜି ପାଟିତୁଣ୍ଡ ହେଲା ପରେ ହଠାତ୍ ଯୁବକମାନେ ଆସିଥିଲେ ଏବଂ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କିଛି ଲୋକଙ୍କର ନାଁ ମଧ୍ୟ ଦେଇଛନ୍ତି। ଏବଂ ଯେତେବେଳେ ଏ ଘଟଣା ଖବର ପାଇଥିଲା ପୋଲିସ, ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛାନଭିନ ଆରମ୍ଭ କରିବା ସହିତ ଯୁବକକୁ ତୁରନ୍ତ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ଆମେ କହିପାରିବା ଯେ ଏଇ ଘଟଣା ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଆଇନ ଶୃଙ୍ଖଳାକୁ ନେଇକରି ବର୍ତ୍ତମାନ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡି ଯାଇଛି, ସମ୍ପୂର୍ଣ୍ଣ ଭାବରେ ବିଗିଡି ଯାଇଛି ଏବଂ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ ଅପରାଧୀମାନେ। ଯେଭଳି ଭାବରେ ଅପରାଧୀ ଘଟୁଛି, ଆପଣ ଯେମିତି ଦେଖାଉଥିଲେ ନନ୍ଦିଘୋଷ ଟିଭିରେ ଆମେ ଦେଖେଇଥିଲୁ ଯେ ମାସକ ଭିତରେ 10ଟି ହତ୍ୟାକାଣ୍ଡ ଘଟିଛି ଏବଂ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି ଏବଂ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ, କୋଉଠି ନା କୋଉଠି ଆଇନ କାନୁନକୁ ମାନୁନାହାନ୍ତି ଏବଂ ଅପରାଧୀ ମାନେ ଖୁଲମ ଖୋଲା ବୁଲୁଛନ୍ତି। ଏବଂ ଗତକାଲି ଯଦି ଆମେ କହିପାରିବା ଯେ ଏ ଯୋଉ ଏନକାଉଣ୍ଟର କଥା, ଯଦି 2 ଦିନ ତଳେ ଯୋଉ ଏନକାଉଣ୍ଟର ହେଇଛି, ତାହା ଯଦି ବା ଅପରାଧୀମାନଙ୍କ ମଧ୍ୟରେ ଗୋଟେ କୋକିଆ ଭାବ ସୃଷ୍ଟି କରୁଛି, କିନ୍ତୁ ଏବେ ବି ଅପରାଧୀମାନେ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ। ଏବଂ ଏଇ ଘଟଣା ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେଇଛି, ଆକୁ ନେଇକି ମଧ୍ୟ ଗୋଟେ ସହର ଭିତରେ ଆତଙ୍କ ସୃଷ୍ଟି ହେଇଛି।
ନିହାତି ଦେବହରି, ଗତକାଲି ବ୍ରହ୍ମପୁରରେ ଏନକାଉଣ୍ଟର ଖବର ସାମ୍ନାକୁ ଆସିଥିଲା ଏବଂ ଏନକାଉଣ୍ଟର ପରେ ଆଜି ପୁଣି ଏଭଳି ଖବର, ଏ ତ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଦେବହରି, ଗୁରୁତର ଯେଉଁ ଯୁବକ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ଯେଉଁ ବ୍ୟକ୍ତି ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ଅଟକ ରଖିନି ଏବଂ ତାଙ୍କର କିଛି ସହଯୋଗୀମାନଙ୍କୁ ଅଟକ ରଖିଥିବା ଯାହା ସୂଚନା ମିଳିଛି ଏବଂ ପୋଲିସ ଏହାକୁ ଗୁରୁତ୍ୱ ସହିତ ନେଇଛି। ଏବଂ ଏପଟେ ଦେଖିବେ ଯେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଯିଏ ଅଛନ୍ତି, ସିଏ ମଧ୍ୟ ଏଇ ଘଟଣାକୁ ଅତି ଦୃଢ଼ତାର ସହିତ ନେଇଛନ୍ତି ଏବଂ ସିଏ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ବ୍ରହ୍ମପୁର ଏସପିଙ୍କ ସହିତ ନିର୍ଦ୍ଦେଶ ଦେଇଥିବା ଯାହା ସୂଚନା ମିଳିଛି। ତେଣୁ ଇଏ ଘଟଣାରେ ବର୍ତ୍ତମାନ ଏବେ ଯୋଉ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡୁଛି ଏବଂ ଯୋଉମାନେ ବି ତାଙ୍କର ଅନ୍ୟ ସହଯୋଗୀମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ଏବଂ ଯାହା ଜଣାପଡୁଛି ଯେ ତୁରନ୍ତ ଯାହା ଏସପିଙ୍କ ସହିତ ଆମେ ଆଲୋଚନା କରୁଛୁ, ତୁରନ୍ତ ଅଭିଯୁକ୍ତମାନେ ଯୋଉମାନେ କି ବିଚ୍ ରାସ୍ତାରେ ଏଭଳି ଭାବରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ସେ ଘଟଣା କୋଉଠି ନା କୋଉଠି ଛାତି ବିଦାରକ ଘଟଣା। ଏବଂ ଜଣେ ମହିଳା ଯେତେବେଳେ ତାଙ୍କ ପୁରୁଷ ବନ୍ଧୁକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ତାକୁ ମଧ୍ୟ ମାଡ଼ ମରାଯାଉଛି ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଆମେ କହିପାରିବା ଯେ ତାଙ୍କ ଗୋଡକୁ ଏବଂ ମୁଣ୍ଡକୁ।
ନିହାତି ଦେବହରି, ବିଚ୍ ରାସ୍ତାରେ ଅମାନୁଷିକ ଆକ୍ରମଣର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ଧନ୍ୟବାଦ ଦେବହରି ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ।